ଆସିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। ମୁଁ ନିଜେ ନଗେଇଲେ ମୋତେ ବହୁତ ଶାନ୍ତି ଲାଗେ।
ହଜବେଣ୍ଡ ମୋର କଣ ହବ?
ମୋ ହଜବେଣ୍ଡ ନାକ ସିଧା ଦେଖାଯିବ। କ'ଣ ଗୋଟେ ଗୀତ ଅଛି ମୋ ହଁ ବାହାଘରେ ନାଚିବି ମୁଁ, ଯାହାର ଫାଟୁଛି ଫାଟୁ, ମୋ ବାହାଘରେ ଏମିତି ମେହେନ୍ଦି ଲଗେଇବି ମୁଁ, ଯାହାର ଫାଟୁଛି ଫାଟୁ, ମୋର ଏଇଟା ଫେଭରେଟ୍ ମେହେନ୍ଦି ଲଗେଇ।
ତୋ ବାହାଘରରେ ବର କାଇଁ?
ତ ଦେଖନ୍ତୁ, ମୋ ବାହାଘରରେ ମୋତେ କେହି ମେହେନ୍ଦି ଲଗେଇ ଦଉନାହାନ୍ତି, ମୁଁ ନିଜେ ନିଜେ ମେହେନ୍ଦି ଲଗେଇ ସଜ ହେଇ ପଡ଼ୁଛି ହେଲା।
ବର କାଇଁ? ମା, ବର କାଇଁ?
ବର ଆସିବ, ଆସିବ ବର ମୋର, ହୋଇବ ବାହାଘର, ତାପରେ କି ହେବ କହଲୋ, ତାପରେ କି ହେବ କହଲୋ। ତ ଦେଖନ୍ତୁ, ମୋ ଝିଅ କ'ଣ ଭାବୁଛି, ବିହା ବରରେ ବାହାଘର ହେଇଯିବ।
ତୋର ହଜବେଣ୍ଡ ମୋର କଣ ହବ?
ମୋ ହଜବେଣ୍ଡ ତୋର କ'ଣ ହବ ହିସାବ କର।
ମାଉସୀ, ମଉସା, ମଉସା।
ଏଇ ମା, ଏଇନା ମାନେ ମୋ ମଉସା ଡାକିବୁନୁ ପ୍ଲିଜ୍।
ବୁଢୀ ହେଇଯାଉଛି ନା? ହଁ, ବୁଢୀ ହେଇଯାଉଛି।
ତ ସାଙ୍ଗମାନେ, ଆମେ ମଜା କରୁଛୁ ବସିକି, ତ ଆପଣ ବି ମଜା ଉଠାନ୍ତୁ।
ନେଲ୍ ବୁଡ଼ାନି।
ହେଲା, ମୋର ଏଇଟା ଫେଭରେଟ୍ ମେହେନ୍ଦି ଲଗା, ମୋର ଏଇଟା
ନେଲ୍ ବୁଡ଼ାନି ମୁନୁ। Favourite design, favourite design.
favourite design, favourite style ମୋର ଏଇଟା,
ତା ଫିଙ୍ଗର ବୁଡ଼େଇବ ତ ତାର।
କାରଣ 5 ମିନିଟ୍ରେ ସବୁ ବୁଡ଼ିକି ଥୁଆ। ତ
ଏଇ ଘଣ୍ଟା ଲାଗିବ, ଚିଟି ଲାଗେନି, ଇରିଟେଟିଂ।
ଆଉ ଗୋଟେ କ'ଣ ଷ୍ଟାଇଲ୍ କରିବି?
ହୁଁ, ମୁଁ କରିଦେବି ସେଇଟା ମା।
ଓ।
ମୁଁ କରିଦେବି।
ଆଉ ତୁ ଟିକେ, ମୁଁ ଟିକେ ବୁଲେଇ ଦିଏ ହାତ।
ଗୋଟେ ୱେଡିଙ୍ଗ ଇଏ ହେଇଥାନ୍ତା ମେକଅପ୍ ହବ।
ତ ଏଇ ହାତରେ ମୁଁ ବୁଡ଼େଇ ଦେଲି, ଏଇ ହାତରେ ମୋର ହେଉଛି।
ବାଡ
ଆଜି ମୋ ମେହେନ୍ଦି ନା, ଫାଷ୍ଟ ମୋ ମେହେନ୍ଦିରୁ ଷ୍ଟାର୍ଟ ହେଉଛି ମୋର।
ଆସିଲେ ମାନେ ରହିବନି ସେଠି।
ମେହେନ୍ଦି ଏକ୍ସପର୍ଟ ଗା ଏକ୍ସପର୍ଟଟି।
ହୁଁ।
ହଁ, ଦେଖନ୍ତୁ କେତେ ଝିଅ ମେହେନ୍ଦି ସବୁ କରିବେ, ସବୁ ସମସ୍ତେ ଲାଇନରେ ଅଛନ୍ତି।
ଆହୁରି ତିନି ଜଣ ଅଛନ୍ତି, ଏଠି ଦି ଜଣ ଆଉ ତିନି ଜଣ ଅଛନ୍ତି।
ଶୁଖିକିରି ମୁଁ ଛଡ଼େଇବାକୁ ବାହାରିଲେ, ତାପରେ ନେକ୍ସଟ ଷ୍ଟେପ୍ ମୋର ଆରମ୍ଭ ହେବ। ଦେଖିବେ, ଆଉ କହିବିନି, ତ ଭିଡ଼ିଓରେ ଦେଖିବେ ସରପ୍ରାଇଜ୍। ଏମିତି ଦେଖୁଛ ନା, ତାପରେ ଦେଖିବେ କେମିତି ମୋତେ। ଆଉ ବର ଆସିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। ତ ମେକଅପ୍ ହେଇଗଲେ, ହଁ, ମେକଅପ୍ ହେଇକିରି ଦେଖେଇବି ଆପଣଙ୍କୁ। ଏବେ ମୋ ମୁଣ୍ଡ ବୁଲଉଛି, ତ ମୁଣ୍ଡ ଟିକେ କମି ଅପେକ୍ଷା କରୁଛି। ଆଉ ମେହେନ୍ଦି ଶୁଖି ସାଖି ଯାଉ, ସବୁ ଛଡ଼େଇ ଛାଡ଼େଇ ଦିଏ।
ଦିନମାନଟା ଉପାସ ରହିକି ମୁଣ୍ଡ ବୁଲେଇଲେ।
ବର୍ଷା କହିଲା ମୋର। ତ ହଉ ଚାଲନ୍ତୁ, ଏବେ ଆଉ ଦେଖାଯିବନି। ଏ ଆଜି ରଙ୍ଗ ନାଇବ ଆଣିବ କି ନାଇଁ କି ଆଣି?
କାଲି ଆଡ଼କୁ ରଙ୍ଗ ହବ, ଶାଶୁଘରୁ ଗଲାବେଳକୁ ରଙ୍ଗ ଆସିବ।
କାଲି ଆଡ଼କୁ ଯାଇ ରଙ୍ଗ ହବ, ସବୁ ସରିଯାଇଥିବ, ଶାଶୁଘରେ ପହଞ୍ଚିଲା ରଙ୍ଗ ହେଇଯିବ ନାଇଁ। ତ ହଉ ଚାଲନ୍ତୁ, ମୁଁ ଟିକେ ପରେ ଦେଖା କରିବି। ଚା ଫା ପିଇ ସାରୁ। ଆମର ଏଇନା ଚା ଖଟି ଚାଲିଛି, ମାନେ ଜଳଖିଆ ଖିଆ ସରିଲାଣି, ଚା ହେଉଛି, ଚିନୁ ଚା କରୁଛି। ଚା ପିଇ ସାରିଲା ପରେ ତାପରେ।
କଣ ଲାଗିବ ରିପବ୍ଲିକ ଡେ ଭଳିଆ। ସବୁ ତ ବନ୍ଦ ଥିବ।
ଓକେ, ଚାଲ ତାପରେ।
ଫାଉଣ୍ଡେସନ ମତେ ଟିକେ ଦେଖା ଆଗେ କୋଉ ସେଡ୍ କଣ ଇଏ।
ଏ ଘରେ ଲାଇଟଟା କୋଉ ଘରେ ବେଶୀ ପଡ଼ିବ?
ଆମର ଲଗେଇଦବା।
ତ ଫ୍ରେଣ୍ଡସ୍ ମାନେ, ଆରମ୍ଭ ହେଲା ମୋର ବ୍ରାଇଡାଲ ମେକଅପ୍। ତ ଚାଲନ୍ତୁ, ଆଉ ଦେଖିଲେ ମେହେନ୍ଦି, ନେଲ୍ ପଲିସ୍ ସବୁ ଲଗେଇ ଦେଇଛି। ଏବେ ମେକଅପ୍ ମାନେ କରିଦେବା, ଆମ ମମୋ କରିଦେବ ମେକଅପ୍।
ବଡ଼ ଭାଇ ଭାଉଜ, ମାନେ ବଡ଼ ବାପା ପୁଅର ସଭା ବଡ଼ ଏଇ ଭିଡ଼ିଓ କଲ୍ ବୁଲେଇବ।
ଆଉ ମୋର ଫାଷ୍ଟ ମୁଁ ଲଗେଇ ଦେଉଛି, ଦେଖନ୍ତୁ, ଟୋନର୍ ୟୁଜ୍ କରିଦେଉଛି। ଟୋନର୍ ପରେ ମଇଶ୍ଚରାଇଜର୍ ଲଗେଇଦେବି, ତାପରେ ବାକି ସିଏ ତାର ଯାହା ଯାହା ଲଗେଇବା କଥା ଲଗେଇଦେବ, ମୁଁ କହିଦେବି।
ଇଏ ହେଉଛନ୍ତି ତାଙ୍କ ବାପା ମାଆଙ୍କର 3 ନମ୍ବର ଭାଇ, 3 ନମ୍ବର ଇଏ ଝିଅ ଜ୍ୱାଇଁ, ଏ ତାଙ୍କ ଝିଅ।
ଆଉ ମେକଅପ୍ଟା କେମିତି କ'ଣ ଦେଖାଯାଉଛି ଆପଣମାନେ କହିବେ। ବ୍ରାଇଡାଲ ମେକଅପ୍ ଲାଇଫ୍ର ମୋର ଫାର୍ଷ୍ଟ ଟାଇମ୍ ଗୋଟେ ନେଉଛି ବ୍ରାଇଡାଲ ମେକଅପ୍। ତ କେମିତି ଲାଗିଲା କ'ଣ ମୋତେ ସିଓର କରି କହିବେ। ଚାଲନ୍ତୁ, ମୁଁ ପୋଛାପୋଛି କରିଦେଲି, ଟୋନର୍ ଲଗେଇଦେଲି।
ମସ୍ତି କରନ୍ତି।
ଏବେ
ନା, ନିଜେ ବାବା
ଟୋନର୍ ମୁଁ ଏଇଟା ରୋଜ୍ ୱାଟରକୁ ନେଇଯାଇଛି ଟୋନର୍ ହିସାବରେ। ତାପରେ ନେଇଯିବି ଏଇ ମଇଶ୍ଚରାଇଜର୍ ନିଭିଆର, ଏଇଟା ଟିକେ ଶୁଖିଯାଉ, ନେଇଯିବି।
ବାବା କାହାକୁ ମାରିବେ, ମରିଗଲି।
ତ ନେଇଗଲି ନିଭିଆର ଟିକେ ମଇଶ୍ଚରାଇଜର।
ଏ ଶାଢ଼ୀଟା କେତେ କହିଲ ଭାଉଜ? ଯୋଉ କୁଇନ୍ସରେ ଅଛି 6000।
ଏଇଟା ନିଭିଆର ପମୋଗ୍ରାନେଟ୍ର ସଫ୍ଟ ମଇଶ୍ଚରାଇଜର ୟୁଜ୍ କରୁଛି, ବଢ଼ିଆ।
ବାବାଟା ବି ପୁରା ହ୍ୟାଣ୍ଡସମ୍।
ଆପଣ ଆପଣଙ୍କ ହିସାବରେ ଯାହା ନେଇପାରିବେ। ଏଟା ପୁରା ଲାଇଟ୍, ବେଶୀ ଅଏଲି ନାହିଁ, ଭଲ ଅଛି।
ଘର।
ତ ଫାଷ୍ଟ ସେ ଆଇବ୍ରୋର ମେକଅପ୍ ଦେଉଛି, ମୋତେ ରାକ୍ଷାସୁଣୀ କରିବୁନୁ। ବ୍ରାଇଡ଼ାଲ ମେକଅପ୍ରେ ଫାଷ୍ଟ ଦେବ ଆଇବ୍ରୋ, ତାପରେ I makeup.
ସେ ଭାଇ ଭଳି।
I ମେକଅପ୍ ଦେଲା ପରେ ତାପରେ ସେ ଆଉ ତାର କ'ଣ ସବୁ ଯାହା ଯାହା ଫେସ୍ ମେକଅପ୍ ଯାହା ଯାହା ୟୁଜ୍ କରିବ, ମୁଁ ଦେଖେଇବି ଆପଣଙ୍କୁ କାହା ପରେ କେଉଁଟା।
ତାପରେ ଫେସ୍ ମେକଅପ୍ ଦିଆହବ।
ଇଏ ନୂଆ ଘରେ।
ତ ହେଇଗଲା ମୋ ଆଇବ୍ରୋ ଫିଲ୍ ହେଇଗଲା। ମୋ ଆଇବ୍ରୋ ଜାଣିଛନ୍ତି ତ ବିଲକୁଲ କିଛି ନାହିଁ, ସେ ତାର ଯାହା ଫିଲ୍ କରିଦେଇଛି। ଦେଖିନି ଯାଇ ମୁହଁ, ମୁଁ ସେ ମେକଅପ୍ କରିସାରିଲେ ମୋ ମୁହଁ ଦେଖିବି ମୁଁ। ହେଲା ଫାଉଣ୍ଡେସନ୍, ଏଇଟା ହେଉଛି ଲରିଏଲ୍ର କାରାମେଲ୍। ଏଇଟା ପାଉଚ୍ ଆର ଆସୁଛି, ଇଏ ବଡ଼ ଆସୁଛି।
ହୁଁ, ଏଟା ବଡ଼ ଆସୁଛି ଏଠି କିନ୍ତୁ ନାହିଁ।
ଏଇଟା ହେଉଛି କାରାମେଲ୍ ମ୍ୟାଟ୍। ମେକଅପ୍ ବ୍ଲେଣ୍ଡର ଏଇନା ଆମକୁ ମିଳୁନି, ସେ ଏଇଟା ଲଗେଇ ଦେଉଛି ଏଇନା ଫାଉଣ୍ଡେସନ୍ ଲରିଏଲ୍ର। ମେକଅପ୍ ମୋତେ ଏତେ ଇଣ୍ଟରେଷ୍ଟ।
ବ୍ଲାକ୍ ଅଛି।
ସେ I shadow use କରିବ, ନେଲା ଗୋଲ୍ଡେନ୍ ପୁରା ଚିନୁର। ତାପରେ ନେଲା ଟିକେ ପିଙ୍କ ସେଡ୍। ଆମର ଏଇ ସ୍ୟାଡୋଟା ଆମର ଗୋଟେ ଥିଲା, ମୋର ମନେ ନାହିଁ, କଲର୍ ବାରର।
ବଢ଼ିଆ ଶାଢ଼ୀଟା ଏଇଟା।
କରିଥିଲେ।
ହ୍ୟାଲୋ।
ସେ ମେକଅପ୍ କରିଦଉଛି ବା।
ଏବେ ହେଲା ଆମ କାଜଲ ଲଗା ହବ।
କଣ ଆସୁଛି ସ୍କ୍ରାଚ୍ ଟିକେ।
ଲିକ୍ୱିଡ଼ ବାଲା ଲଗେଇକିରି ତାକୁ ସାଇଜ୍ ସେପ୍ ଦିଆହେଉଛି।
ତାକୁ ଲଗେଇଥିଲି, ଖୋଲିଦେଲି ଆଉ।
ନେଇଛି ବ୍ଲୁ ହେଭେନ୍, ମସ୍କରା ବି ମୋର ବ୍ଲୁ ହେଭେନ୍। କାଜଲ ନେଇଥିଲି କୋଲୋସଲ୍, ମେବେଲିନ୍ କୋଲୋସଲ୍।
ସେ ଏମିତି ଆମେ କରିବା।
ତମର ଏକାଥରେ କେମିତି କଲ୍ ଆସିଲା ବେଳେ ଭିଡ଼ିଓ କଲ୍ କେମିତି ହଉଛି?
ହୁଁ, ହବ ତମେ।
ଆରମ୍ଭ ହେଲା ଫେସ୍ ମେକଅପ୍। ଫାଷ୍ଟ ଲଗେଇ ଦେଉଛନ୍ତି ଆମକୁ ଲୋଟସ୍ର ଇକୋଷ୍ଟେ ପ୍ରାଇମର, ବେଷ୍ଟ ପ୍ରାଇମର।
ଇକୋଷ୍ଟେ।
ଯଦି ପ୍ରାଇମର କିଛି କିଣିବାକୁ ଚାହୁଁଛନ୍ତି ତ ଏଇଟା ଯାଆନ୍ତୁ କେବେ।
ହେଲେ ସରନ୍ତି।
ଆଉ ୟାଙ୍କ ତାଙ୍କ ସ୍କିନ୍ ପାଇଁ ଭଲ ଏଇଟା, ଅଏଲି ଫ୍ରି ଏଇଟା।
ତାପରେ ଫାଉଣ୍ଡେସନ୍ ସେଇ ଲରିଏଲ୍ର କାରାମେଲ୍। ଆପଣ ଆର ଚାହିଁଲେ ବଡ଼ ମିଳୁଛି, ଟ୍ୟୁବ୍ ମିଳୁଛି ନା?
ହୁଁ।
ମିଳୁଛି, କିନ୍ତୁ ଏଇଟା ଆମକୁ ସିଏ ଦେଇଥିଲା, ଗଦେଇ ଦେଇଛି, ଥୁଆ ହେଇଛି ବୋଧେ କେତେ ବର୍ଷ ଯିବ କେଜାଣି। ଆଉ ଗୋଟିଏ ପ୍ୟାକେଟ୍ ଚାଲିଛି ଆମର।
ହଁ, ଇଏ ତ କେତେ ମୁଁ ଏଇ ଯୋଉ ପାଉଚ ଗୁଡାକ ଆଣିଥିଲି ବା।
ତୁ ଜମା ଲଗେଇନୁ ନା? ଚିନୁ ଲଗେଇନି। ଲରିଏଲ୍ର ବଢ଼ିଆ ଫାଉଣ୍ଡେସନ୍ଟା ଏଇଟା।
ଏଇ ସେଇ ମ୍ୟାଟ୍ ବାଲା।
ତ ବ୍ଲେଣ୍ଡର ନାହିଁ, ସେ ଏଇନା ହାତରେ ସବୁ ଯାହା ବ୍ଲେଣ୍ଡ କରିବ।
ମମ କେମିତି କରୁଛନ୍ତି ଦେଖନ୍ତୁ ସେଇଟା। ମମ ବଢ଼ିଆ ସେ କରନ୍ତି। ମମ ମେକଅପ୍ରେ ପୁରା।
ହଁ, ମତେ ମେକଅପ୍ କରିଦିଅ।
ଆଉ ମତେ ବି ବହୁତ ମାନେ ପ୍ରାଉଡ ଫିଲ୍ ଯେ ମୋରି ଘରେ ଗୋଟେ କିଏ ମେକଅପ୍
ମୁଁ ତମ ଷ୍ଟୋରରୁ ଥରେ ଯାଇଥିଲି।
ହଁ।
କରୁଛି।
ଇଏ କମ୍ପାକ୍ଟ ମୋର ଇଏ ଫିଟମିର 310 ବେଜ୍, ବେଜ୍ ନା କ'ଣ ଏଇଟା? ହଁ ତ ବେଜ୍ ଫାଇନାଲ୍। ତାପରେ କ'ଣ ଦେବ କେଜାଣି ସେ?
ତାପରେ ହାଇଲାଇଟ୍ ଲଗାହବ।
ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏମିତି ମେକଅପ୍, ଫାର୍ଷ୍ଟ ଟାଇମ୍। ତଳେ ପ୍ରାଇମର୍, ଫାଉଣ୍ଡେସନ୍ ଏଗୁଡ଼ା ସବୁ। ଆହୁରି କ'ଣ କ'ଣ ଲଗା ହବ ସେ ତାର ହାଇଲାଇଟର୍ ଫାଇଲାଇଟର୍ ଦଉଛି, ସେ ଭଲ ମିଶେଇ ଦଉଛି ବ୍ରସ୍ରେ।
ଏକାଠିଆ ପଢୁଥିଲି, ସେମାନେ ଆସିଲେ, କହିଲେ ଆସେ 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 ଆସେ।
ଯାହା ଏକ୍ସଟ୍ରା ଲାଗିଥିବ ଝଡ଼ିଯିବ, ସେଟ୍ ହେଇଯିବ। ବ୍ଲସ୍ କରାହେଲା, ଡବଲ୍ ଚିକ୍ ବାହାରିବ। ହାଇଲାଇଟର୍, ଚେପଡ଼ା ନାକ ସିଧା ଦେଖାଯିବ।
ଟିକେ ଷ୍ଟ୍ରେଟ୍ ଦେଖାଯିବ ନୋଜଟା ଆଉ।
ହଁ, ହେଇଗଲା, ହାଇଲାଇଟର୍ ୟୁଜ୍ ହେଇଗଲା। ତାପରେ ଦେଖିବା ଲିପ୍କୁ ସେପ୍ ଦେବା। ଓକେ, ଲିପ୍ ଲାଇନର୍ ଲଗେଇଦେଲି। ଏବେ ମୋର ଲିପଷ୍ଟିକ୍, ମୋ ଫେଭରେଟ୍ ଲିପଷ୍ଟିକ୍। ଆଉ ଗୋଟେ ବାକି ଗୁଡ଼ା ସବୁ ଅଛି ଯେ ମୁଁ କିଛି ଆଣୁନି। ଏଇଟା ଲଗେଇ ମେବିଲିନ୍ ସରିଲାଣି।
ଲଗା ଦିଦି, ଲିପଷ୍ଟିକ୍ ଭଲସେ ଲଗେଇଦେଲୁ।
ହଁ, ଦେଇ ଲଗାନ୍ତି ଭଲସେ।
ଲିପଷ୍ଟିକ୍ ମୁଁ ନିଜେ ଲଗେଇଲେ ମୋତେ ବହୁତ ଶାନ୍ତି ଲାଗେ। Lipstick Don.
ଏଇଟା ଶୋଇଲେ ଗୋଟେ ମଜା ଲାଗିବ।
ସରିଗଲା ଫାଇନାଲ ମେକଅପ୍।
ଏପଟେ ଆମେ କୁନି କାନି
ମେକଅପ୍ ପୁରା ସରିଲା। ତାପରେ ସବୁ ଲଗେଇବା ଜୁଏଲାରୀ।
ତାପରେ ଜୁଏଲାରୀ
ବିନ୍ଦି ଲଗେଇବି,
ଶାଢ଼ୀ,
ବିନ୍ଦି ଆସିବେ ଆଉ ଜଣେ ଆଉ।
ଶାଢ଼ୀ, ଚୁଡ଼ି
ଏବେ ଶୀତ ହବ
hair design, hair design.
ଯାହା ବି। ହଁ, ହେୟାର Design ହବ, ହେୟାର ଡିଜାଇନ୍ ହବ। ତ ବିନ୍ଦି ଟିକେ କେଉଁ ବିନ୍ଦିଟା ଦେଖିଦିଏ, ତାପରେ ହେୟାର ଡିଜାଇନ୍ ହବ।
ମୋ 6ଟା ଶୀତ ଭାଙ୍ଗିବ ମାନେ ହେଲେ ଶୀତ
ବିନ୍ଦି ଲଗେଇକିରି ବିନ୍ଦି ଲଗେଇ ଦେଉଛି, ଦେଖିବା। ତାପରେ
ଭଲ ଅଛି ନା ମେକଅପ୍?
ବଢ଼ିଆ, ମାନେ ମୋତେ ତ ପୁରା ସାଟିସ୍ଫାଏଡ଼ ଲାଗୁଛି ମମର ମେକଅପ୍ରେ। ଆପଣମାନେ କହିବେ କେମିତି? ମମ କିଏ ଜାଣିଛନ୍ତି ନା ନାହିଁ? ଜାଣିଥିବେ, ଚିନୁର ନଣନ୍ଦ, ଗୋଟିଏ ବୋଲି ସାନ ନଣନ୍ଦ ହେଲା। ତ ଦେଖନ୍ତୁ, ତାପରେ ପୁରା ଲୁକ୍ ଦେଖେଇବି ସେ କ'ଣ। ତାପରେ ଟିକେ କ'ଣ ହ୍ୱାଇଟ୍ର କୁଙ୍କୁମ ଲଗେଇ ଦେଉଛି। ହେୟାର ଷ୍ଟାଇଲ୍ ମୋର ଏଇନା ହେବ। ତ ଏବେ ଏଇ ମେକଅପ୍ ଭିଡ଼ିଓଟା ଖାଲି ଆପଣଙ୍କୁ ଦେଖେଇଦେଲି, ଆପଣଙ୍କୁ କେମିତି ମୋର କେମିତିଆ ଲୁକ୍ ଥିଲା ମୋର ଫାଷ୍ଟ ଦେଖିଥିବେ, ଆଉ ମେକଅପ୍ ହେଲା ପରେ କ'ଣ କେମିତି ହେଲା। ଏଇଟା ପୁରା ବ୍ରାଇଡ଼ାଲ୍ ମେକଅପ୍, ମାନେ ମୋ ହିସାବରେ। ଆହୁରି ଯେତେ ହେଭି ହେଇପାରିବ ଅଲଗା କଥା, କିନ୍ତୁ ମୋ ହିସାବରେ ଯେତିକି ହେଲା। ତ କେମିତି ଲୁକ୍ ଅଛି ବ୍ରାଇଡ଼ାଲ୍ ଲୁକ୍, ଆପଣମାନେ କହିବେ। ତ ଏଇ ବ୍ଲଗ୍ଟା ଏଇଠି ରହିଲା। ନେକ୍ସଟ ଆରମ୍ଭ କରିବା ପରେ ହେୟାର ଷ୍ଟାଇଲ୍ ଆଉ ପରେ ଆସେସରିଜ୍ ଯାହା ପିନ୍ଧିବି, ଶାଢ଼ୀ ବ୍ଲାଉଜ୍ ଯାହା ପିନ୍ଧିବି, ଆପଣ ପୁରା ନେକ୍ସଟ ବ୍ଲଗ୍ରେ ଦେଖିବେ। ଆଉ ତ ଏକ୍ସାଇଟେଡ଼ ଅଛ ନା ନାହିଁ ମୋତେ କହିବେ।
ମାନେ ସେ ଚାହୁଁଥିଲା ସିମ୍ପଲ ମେକଅପ୍, ତ ସିମ୍ପଲ ମେକଅପ୍ ଟା ହେଇଛି ଆଉ।
ତ ମୋତେ ପୁରା ଏମିତି ଏମିତି ହିଁ ମେକଅପ୍ ମୁଁ ଚାହୁଁଥିଲି, ଆଉ ବେଶୀ କିଛି ଚାହୁଁନଥିଲି, ୟାଠାରୁ ଆଉ ହେଭି ଚାହୁଁନି।
ସିମ୍ପଲ ବ୍ରାଇଡାଲ ମେକଅପ୍।
ଏତିକି ମୋତେ ପୁରା ବଢ଼ିଆ ଲାଗୁଛି, ମାନେ ହେଭି ହେଭି ଲାଗୁନି, ପୁରା ଲାଇଟ୍ ରହିଛି ମେକଅପ୍ଟା, ବଢ଼ିଆ ଲାଗୁଛି। ତ ଆପଣ ଆଠୁ ହେଭି ଚାହିଁଲେ ନା, କିନ୍ତୁ ନାହିଁ ତ ମମକୁ ଡାକିବେ, ନାହିଁ ତ ଯଦି ହାଲକା ଏମିତି ମେକଅପ୍, ଆହୁରି ହେଭି ସେ ମେକଅପ୍ ଜାଣିଛି, ସେ ବହୁତ ଟାଇପ୍ର ମେକଅପ୍ ଜାଣିଛି।
ଆପଣମାନଙ୍କୁ କ'ଣ କମ୍ ବେଶୀ ଲାଗୁଛି କହିବେ।
ତ ସ୍ମୋକି ଠାରୁ କୁହନ୍ତୁ, ବ୍ରାଇଡ଼ାଲ୍ କୁହନ୍ତୁ, ଗୋଲ୍ଡ କୁହନ୍ତୁ, ସବୁ ଜାଣିଛି। ତ ମୋତେ ଦେଇଛି ସେ ବ୍ରାଇଡ଼ାଲ୍ ମେକଅପ୍ଟା ଯେଉଁଟା ହାଲକା ଆଉ ଦେଖିବାକୁ ଯେମିତି ଭଲ ଲାଗିବ, ଆଉ ବେଶୀ ମାନେ ଭୂତୁଣୀ ରାକ୍ଷାସୁଣୀ ନୁହଁ। ତ ରହିଲି, ଏବେ ଏଇଟା ରହିଲି, ଆପରେ ଷ୍ଟାର୍ଟ ହେବ ଯେଉଁ ହେୟାର ଷ୍ଟାଇଲ୍। ହେୟାର ଷ୍ଟାଇଲ୍ କରିବେ ମିସ୍ ସୋନାଲି। ହେଲା, ହେୟାର ଷ୍ଟାଇଲ୍ କିଏ ନେଇଛି ତାଙ୍କୁ କହିବେ। ଏବେ କ୍ରେଡ଼ିଟ୍ ଦେବେ, ମୁଁ ଦେଉଛି ଏଇନା ମୋମୋକୁ, ଆପଣମାନେ ଯାହା କହିବେ। ତ ରହିଲି,